ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଗଛ ତଳେ ଶୋଇଲେ ମଣିଷର ମୃତ୍ୟୁ ବି ହୋଇପାରେ? ଅପସନ୍ ଏ ନିମ୍ବ, ଅପସନ୍ ବି ପିଜୁଳି, ଅପସନ୍ ସି ବର, ଅପସନ୍ ଡି ସେଓ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ନିମ୍ବ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ପ୍ରତିଦିନ ସାରୁ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? Option A diabetes, option B ରକ୍ତହୀନତା, ଅପସନ୍ ସି ହଇଜା, ଅପସନ୍ ଡି ଜଣ୍ଡିସ୍। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ରକ୍ତହୀନତା। ତୃତୀୟ ପ୍ରଶ୍ନଟି ହେଉଛି, କେଉଁ ଜୀବ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେବେ ଶୋଇନଥାଏ? ଅପସନ୍ ଏ ହାତୀ, ଅପସନ୍ ବି କୁମ୍ଭୀର, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ଗେଣ୍ଡା। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ପିମ୍ପୁଡ଼ି। ଚତୁର୍ଥ ପ୍ରଶ୍ନଟି ହେଉଛି, ସୌରଜଗତର ସବୁଠାରୁ ଉଜ୍ଜଳ ଗ୍ରହ କିଏ? ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ମଙ୍ଗଳ ଗ୍ରହ, ଅପସନ୍ ସି ଶନି ଗ୍ରହ, ଅପସନ୍ ଡି ଶୁକ୍ର ଗ୍ରହ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଶୁକ୍ର ଗ୍ରହ। ପଞ୍ଚମ ପ୍ରଶ୍ନଟି ହେଉଛି, ପିଜୁଳି ପତ୍ରକୁ ବାଟିକି ପିଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ ଡାଇରିଆ ରୋଗ, ଅପସନ୍ ବି ଟାଇଫଏଡ଼୍ ରୋଗ, ଅପସନ୍ ସି ହଇଜା ରୋଗ, ଅପସନ୍ ଡି ଟିବି ରୋଗ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଡାଇରିଆ ରୋଗ। ଷଷ୍ଠ ପ୍ରଶ୍ନଟି ହେଉଛି, କେଉଁ ଦେଶକୁ ସୂର୍ଯ୍ୟ ଉଦୟର ଦେଶ ବୋଲି କହନ୍ତି? Option A Bharat, option B Japan, option C Nepal, option D Sri Lanka. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଜାପାନ ଦେଶ। ସପ୍ତମ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପିଜୁଳି ଉତ୍ପାଦନ କରାଯାଏ? Option A Punjab, option B Odisha, option C Bihar, option D Uttar Pradesh. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଉତ୍ତରପ୍ରଦେଶ। ଅଷ୍ଟମ ପ୍ରଶ୍ନଟି ହେଉଛି, କାହା ସାହାଯ୍ୟରେ ଶରୀରର ତାପମାତ୍ରା ମପାଯାଏ? ଅପସନ୍ ଏ ମାନୋମିଟର, ଅପସନ୍ ବି ପାପୋମିଟର, ଅପସନ୍ ସି ଷ୍ଟେଥୋସ୍କୋପ୍, ଅପସନ୍ ଡି ଥର୍ମୋମିଟର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଥର୍ମୋମିଟର। ନବମ ପ୍ରଶ୍ନଟି ହେଉଛି, ଘୁଷୁରୀ ମାଂସ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? Option A jaundice, option B cancer, option C ରକ୍ତହୀନତା, ଅପସନ୍ ଡି ଟିବି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ରକ୍ତହୀନତା। ଦଶମ ପ୍ରଶ୍ନଟି ହେଉଛି, କେଉଁ ପଶୁର କ୍ଷୀରରେ ଆଲକୋହଲ ମିଳିଥାଏ? ଅପସନ୍ ଏ ବାଘ, ଅପସନ୍ ବି ଘୁଷୁରୀ, ଅପସନ୍ ସି ହାତୀ, ଅପସନ୍ ଡି ବିଲେଇ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ହାତୀ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ। ଧନ୍ୟବାଦ।